ଦେଖନ୍ତୁ, ଯେଉଁ ମୁଁ ଦୁଇଟି ଘଟଣାର ଉଦାହରଣ କିଛି ସମୟ ପୂର୍ବରୁ ଦେଉଥିଲି, ମୋ ସହଯୋଗୀ ଯଯାତି ମଧ୍ୟ ସମାନ କଥା କହି ଆସୁଥିଲେ ଯେ ଗୋଟିଏ କଥା ରହୁଛି, ଦୁଇଟି ଯାକ ଘଟଣାରେ ଯେଉଁ ଘଟଣା ଘଟିଯାଇଛି ଏବଂ ଏଥିରେ ଯିଏ ଭିକ୍ଟିମ୍ ତାଙ୍କ ପରିବାର ପ୍ରତି ନିଶ୍ଚିତ ଭାବରେ ସମସ୍ତଙ୍କର ସମବେଦନା ରହିଛି, ପରିବାରକୁ ନ୍ୟାୟ ମିଳୁ ଏ କଥା ମଧ୍ୟ ସମସ୍ତେ ଚାହୁଁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମେ କେବେ ବି ଚାହୁଁନାହୁଁ ବା ସରକାର ଚାହୁଁନାହାନ୍ତି ଯେ ଯେଉଁ ଏଇ ସବୁ ଘଟଣାରେ ଯିଏ ଦୋଷୀ ତାଙ୍କୁ ଦଣ୍ଡ ନ ମିଳୁ ବା ତାଙ୍କୁ ଆଇନର ପରଦା ଭିତରେ ତାଙ୍କୁ ଢାଙ୍କି ଦିଆଯାଉ। ଏ ଘଟଣା ହୁଏତ କେହି ଚାହୁଁନାହାନ୍ତି। ହୁଏତ ଯଦି ଚାହୁଁଥାନ୍ତେ ସରକାର ଆପଣଙ୍କର ପାରଳାଖେମୁଣ୍ଡି କେସ୍ରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇନଥାନ୍ତେ, କିମ୍ବା ଏଠି ମଧ୍ୟ ଯେତେବେଳେ ବାପ ପୁଅଙ୍କୁ ମାଡ଼ ଘଟଣାର ଭିଡ଼ିଓ ଭାଇରାଲ ହେଲା ସେ ସମୟରେ ପୋଲିସ ନିଜ ଆଡ଼ୁ ଘଟଣାର ତଦନ୍ତ ଆରମ୍ଭ କରି 3 ଜଣଙ୍କୁ ରିମାଣ୍ଡରେ ନେଇକରି ପଚରା ଉଚରା ମଧ୍ୟ କରିନଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ଦେଖାଯାଉଛି ବିରୋଧୀ ଦଳଗୁଡ଼ିକ ଯାହା କରୁଛନ୍ତି, ବିରୋଧୀ ଦଳଗୁଡ଼ିକ ଲାଗୁଛି ଯେ ବିରୋଧୀ ଦଳଗୁଡ଼ିକ ବୋଧହୁଏ ହୁଏତ ଏ ଘଟଣାରେ ଦୁଇଟି ଯାକ ଘଟଣାରେ ଦୋଷୀ ଦଣ୍ଡ ପାଉ ଇଏ ତାଙ୍କର ପ୍ରାଥମିକତା ନୁହେଁ। ତାଙ୍କର ପ୍ରାଥମିକତା ହେଉଛି ସରକାରଙ୍କୁ କିଭଳି ଭାବରେ ଟାର୍ଗେଟ କରିବା। ଗୋଟିଏ ଘଟଣା ଘଟିଛି, ତଦନ୍ତ ଯେକୌଣସି ଗୋଟିଏ ଅପରାଧିକ ଘଟଣାର ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବରେ ଗୋଟିଏ ସମୟ ସାପେକ୍ଷ। ପୋଲିସ ଯେପର୍ଯ୍ୟନ୍ତ, ମୁଁ ପ୍ରଥମରୁ ମଧ୍ୟ କହିଆସୁଛି, ପୋଲିସ ଯେ ପର୍ଯ୍ୟନ୍ତ ଯେକୌଣସି ଗୋଟିଏ ଅପରାଧ ଘଟଣାରେ ଆପାତତଃ ଦୋଷୀ ବିରୁଦ୍ଧରେ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି ବା ଅଭିଯୁକ୍ତ ଯିଏ ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆପଣଙ୍କର ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ପାଇନାହିଁ ସେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। କାରଣ ତାହା କୋର୍ଟରେ ପରବର୍ତ୍ତୀ ସମୟରେ ଷ୍ଟିକ୍ କରିବ ନାହିଁ। ଯେପର୍ଯ୍ୟନ୍ତ କୋର୍ଟ ଅଲ୍ଟିମେଟଲି ଯେତେବେଳେ ଦୋଷୀକୁ ଦଣ୍ଡ ଦେବା ବା ଅଭିଯୁକ୍ତକୁ ଦଣ୍ଡ ଦେବାକୁ ଯାଉଛି ସେ ସମୟରେ ପ୍ରମାଣ ଖୋଜିବ କୋର୍ଟ, ଏବଂ ଯେ ପର୍ଯ୍ୟନ୍ତ ପୋଲିସ ପ୍ରମାଣ ନ ପାଇଛି ସେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିପାରିବ ନାହିଁ। କିନ୍ତୁ ଏଭଳି ଗୋଟିଏ ଘଟଣା ଗୁଡ଼ିକରେ ଯେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣା ଆସୁଛି, ଯେଉଁଭଳି ଭାବରେ ତାକୁ ରାଜନୈତିକ ରୂପ ଦିଆଯାଉଛି, ଯେଉଁଭଳି ଭାବରେ ରାଲି କରାଯାଉଛି, ସଭା କରାଯାଉଛି, ଘଟଣାସ୍ଥଳକୁ ପରିଦର୍ଶନ କରାଯାଉଛି, ବାରମ୍ବାର ସ୍ମାରକପତ୍ର ଦିଆଯାଉଛି, ଏବଂ ସବୁଠୁ ବଡ଼ କଥା ହେଲା ଦଳୀୟ କାର୍ଯ୍ୟାଳୟରେ ବା ଦଳୀୟ ପାର୍ଟି ଅଫିସରେ ସିଧାସଳଖ ଭାବରେ ଜଣେ ଅଭିଯୁକ୍ତକୁ ଦୋଷୀ ବୋଲିକିରି ଘୋଷଣା କରିଦିଆଯାଉଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରାଯାଉଛି। ଜଣେ ଅଭିଯୁକ୍ତ ସେ ପର୍ଯ୍ୟନ୍ତ ଅଭିଯୁକ୍ତ ନୁହେଁ ଯେ ପର୍ଯ୍ୟନ୍ତ କୋର୍ଟରେ ବା ନ୍ୟାୟାଳୟରେ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ପ୍ରମାଣିତ ହୋଇନାହିଁ, ସେ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। କିନ୍ତୁ ଦେଖାଯାଉଛି ରାଜନୈତିକ ଦଳଗୁଡ଼ିକ ଅଭିଯୁକ୍ତଙ୍କୁ ସିଧାସଳଖ ଭାବରେ ଦୋଷୀ ବୋଲି ବିବେଚନା କରି ଦୋଷୀ ବୋଲିକି ତାଙ୍କୁ ସମ୍ବୋଧନ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁକି ସିଧାସଳଖ ଭାବରେ ଦାବି କରୁଛନ୍ତି। ଇଏ ହେଉଛି ପାର୍ଟି ଅଫିସରେ ଚାଲୁଛି ଯେଭଳି ଭାବରେ ସତେକି ଦଳୀୟ କାର୍ଯ୍ୟାଳୟ ଗୁଡ଼ିକ ବର୍ତ୍ତମାନ ସେମାନଙ୍କର କୋର୍ଟ କଚେରୀ ପାଲଟି ଯାଇଛି। ସେମାନେ ସମସ୍ତ ଅଭିଯୁକ୍ତଙ୍କୁ ସେମାନେ ଦଣ୍ଡ ଦେଇଦେବେ, ସେମାନଙ୍କୁ ବିଚାର ପ୍ରକ୍ରିୟା ମଧ୍ୟ ପାର୍ଟି ଅଫିସରେ ଚାଲିବ। ଏଇଭଳି ଗୋଟିଏ ପ୍ରକ୍ରିୟା ଆରମ୍ଭ କରାଯାଉଛି ଯେଉଁଥିରେ କି ଆପଣ ଦେଖୁଥିବେ ଇଏ ଗୋଟିଏ ମାନେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଥିରେ କି କୌଣସି ପ୍ରକାର ଦୋଷୀ ଦ୍ୱାରା ଦଣ୍ଡ ପାଉନାହାନ୍ତି, ବରଂ ଯେଉଁମାନେ ନିର୍ଦ୍ଦୋଷ ଅଛନ୍ତି ସେମାନେ ଏଇଭଳି ଭାବରେ ଆପଣଙ୍କର ରାଜନୈତିକ ଦଳଗୁଡ଼ିକର ଟ୍ରାଏଲରେ ସେମାନେ ବର୍ତ୍ତମାନ ଆପଣଙ୍କର ଦୋଷୀ ସାବ୍ୟସ୍ତ ହୋଇଯାଉଛନ୍ତି, ଅଭିଯୁକ୍ତ ହୋଇଯାଉଛନ୍ତି ଏବଂ ସାଧାରଣରେ ଲୋକମାନଙ୍କର ମାନସିକତା ମଧ୍ୟ ବିଭ୍ରାନ୍ତ ହେଉଛି, ଲୋକମାନଙ୍କ ମାନସିକତା ମଧ୍ୟ ବଦଳି ଯାଉଛି।